ମୁଁ ସୁଚିସ୍ମିତା ଦାସ, ସେକ୍ରେଟାରୀ, ସୁବର୍ଣ୍ଣପୁର ସେବା ସମବାୟ ସମିତି। ଆଜି ଆମ ସେବା ସମବାୟ ସମିତିରେ ଧାନ ମଣ୍ଡି କାର୍ଯ୍ୟକ୍ରମ ଉଦ୍ଘାଟନ ହେଉଛି। ଏଥିରେ 150 କୁଇଣ୍ଟାଲ ମାସ ଆସିଥିଲା ବେଳେ 10 ଜଣ ଚାଷୀଙ୍କର ଧାନ ଆଜି ଦିଆଯାଉଛି।
କ'ଣ ଏଠି ଅସୁବିଧା ରହୁଛି? ମଣ୍ଡି ଖୋଲିବା ପାଇଁ କ'ଣ ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନାହିଁ।
ଆଉ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ କି?
ନିବେଦନ ରଖିବି ଏଇଆ ଯେ ଟୋକନ ଗୁଡ଼ାକ ଯଦି ଟାଇମ୍ରେ ଆସନ୍ତା ଆଉ ମାସ ଆମକୁ ଭଲରେ ମିଳନ୍ତା, ଆମେ ସବୁ ଲୋକଙ୍କର ଚାଷୀମାନେ ଧାନ ଗୁଡ଼ାକ ନେଇପାରନ୍ତୁ ଭଲସେ।
କ'ଣ ଆପଣ ଦାବି ରଖୁଛନ୍ତି?
ଆମର ସମସ୍ୟା ଗୋଟିଏ ବଡ଼ ସମସ୍ୟା ଅଛି। ସୁବର୍ଣ୍ଣପୁର ସେବା ସମବାୟ ସମିତିର ଭିତ୍ତିଭୂମି ଥାଇକି ନିଜସ୍ୱ ଘରଟା ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଆମର ହେଉଟା କେମିତି ଘରଟା ଠିକ୍ ହେଇଗଲେ ବିଭାଗ ତରଫରୁ କି ସରକାରଙ୍କ ତରଫରୁ ହେଇଗଲେ ଆମ ସୁବର୍ଣ୍ଣପୁର ଗ୍ରାମବାସୀ ଚାଷୀ ଭାଇମାନେ ସମସ୍ତେ ବହୁତ ଖୁସି ହେବୁ।
କିଏ ପରିଚୟ ଦେଲେ?
ସଭାପତି, ସୁବର୍ଣ୍ଣପୁର ସେବା ସମବାୟ ସମିତି।
କ'ଣ କହିବେ ଆଜିର ଯୋଉ ଧାନ ମଣ୍ଡି?
ଆଜି ଆମର ଧାନ ମଣ୍ଡି ମୋଟ 10 ଜଣଙ୍କ ଚାଷୀକୁ ନେଇକି ହେଇଛି। 150, 152 କୁଇଣ୍ଟାଲ ଟାର୍ଗେଟ୍ ଆସିଛି। 150 କୁଇଣ୍ଟାଲ ଦିଆହେବ ଧାନ। ଚାଷୀମାନେ ଆଣିକି ଥୋଇଛନ୍ତି ସବୁ, 150 କୁଇଣ୍ଟାଲ ଦିଆହେବ ଧାନ।
କେତେ ଧାନ ଆଜି ଆସିକି ପହଞ୍ଚିଲାଣି ଅନୁମାନ?
ଅନୁମାନ 150 କୁଇଣ୍ଟାଲ ପାଖାପାଖି ପହଞ୍ଚିଗଲାଣି।
ଆଚ୍ଛା, ଧାନ ମଣ୍ଡିରେ ଏଠି କ'ଣ ସବୁ ସୁବିଧା ଅଛି ନା ଆଉ କ'ଣ ଅସୁବିଧା?
ସବୁ ପ୍ରକାର ସୁବିଧା ଅଛି। ଏଫ୍ଏକ୍ୟୁ ମାନର ଧାନ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠିକି ମଣ୍ଡି ମିଲର ସବୁ ଆସିଛନ୍ତି, ଆମ ସେକ୍ରେଟାରୀ ଅଛନ୍ତି ଏବଂ ନୋଡାଲ ଅଫିସର ଆସିଛନ୍ତି, ପଞ୍ଚାୟତ ନୋଡାଲ ଅଫିସର ଆସିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାଙ୍କ ମ୍ୟାନେଜର ଆସିଛନ୍ତି ସୁବର୍ଣ୍ଣପୁର ଶାଖାର ଏବଂ ସବୁର ଡାଇରେକ୍ଟର, ଚାଷୀମାନେ ସବୁ ଆସିଛନ୍ତି।
ସରକାର ଏଥର ନୂଆ ନିୟମ କରୁଛନ୍ତି, ସେଇଟା ଭଲ ହେଇଛି ନା ଖରାପ?
ସେଟା ତ ଆମର ଦିଆହେଇନି, ପ୍ରଥମ ଥର ଦିଆହେବ। ଆମେ ଜାଣିନୁ କଟିଂ କେଉଁ ହିସାବରେ ନେଉଛନ୍ତି। ଆମେ ପ୍ରଥମ ଥର ଦେବୁ ନା, ସେ ଜାଣିନୁ, ତା ଭିତରେ ଜାଣିଲେ କହିବୁ ସରକାର।